କାହାଣୀର ଶୀର୍ଷକ ମୂଷା। କୁଟ୍ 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 କାଟି ଚାଲିଥିଲା ସେ। ବଡ଼ ଅସ୍ୱସ୍ତିକର ଏ ଶବ୍ଦ। ବେଶୀ ସମୟ ବରଦାସ୍ତ କରିପାରିଲି ନାହିଁ। ହେଲେ ଉପାୟ କିଛି ବି ନଥିଲା। ତଥାପି ଯେମିତି ବି ହେଉ ମୋତେ ଶବ୍ଦ ଦାଉରୁ ରକ୍ଷା ପାଇବାକୁ ପଡ଼ିବ। ଉଠିଗଲି। ବାଡ଼ି ଦୁଆର ପାଖରେ ଡେରା ହେଇଥିବା ଠେଙ୍ଗାଟାକୁ ନେଇ ଆସି ଶବ୍ଦ ଆସୁଥିବା ସ୍ଥାନକୁ ଅନୁମାନ କରି ଢିଅଟାଇ ଦେଲି। ଧଡ଼ାସ୍ କରି ଶବ୍ଦ ହେଲା। ବାସ୍, ଏ ଶବ୍ଦରେ ସେ ଶବ୍ଦ କୁଆଡ଼େ ଲୁଚିଗଲା। ରକ୍ଷା ପାଇଲା ମଣିଷ। ରାତି ନାହିଁ, ଦିନ ନାହିଁ, ସବୁବେଳେ କୁଟ କୁଟ ଧଡ଼ଧାଡ଼। ଓହୋ, ଏ ଘରଟା ଯେ କ'ଣ ହେଲାଣି! ବୋଉ ଅନେକ ଥର କହିଲିଣି, ସଙ୍ଗାରେ ଅଳିଆ ଜିନିଷଗୁଡ଼ାକ ରଖେନା। ହେଲେ ବୋଉ କ'ଣ ମୋ କଥାକୁ ଶୁଣୁଛି? କହିଲେ କହୁଛି, ଏସବୁ ଜିନିଷ ସଙ୍ଗା ରହିବନି ତ ଆଉ କୋଉଠି ରହିବ? ବୋଉର ଏ ପ୍ରଶ୍ନରେ ମୁଁ ଏକବାର ଚୁପ୍। ସତ କଥା, ଏ ଜିନିଷ ଗୁଡ଼ାକ ରହିବ ବା କେଉଁଠି? ଆମ ଘରେ ଜାଗା ଟିକେ ସଟକଟିଆ। ତେଣୁ ଯାହା ବି ହେଉ ସେସବୁ ରଖିବା ପାଇଁ ସଙ୍ଗା ହିଁ ପ୍ରକୃଷ୍ଟ ସ୍ଥାନ। ସେଇଥିପାଇଁ ତ ବୋତିଠାରୁ ଆରମ୍ଭ କରି ଘଷି ନଡ଼ା ପର୍ଯ୍ୟନ୍ତ ସବୁ ଜିନିଷ ସଙ୍ଗାରେ ଭର୍ତ୍ତି। ଆଉ ଏସବୁକୁ ନେଇ ସେ ଗଢ଼ିଛି ତାର ସାମ୍ରାଜ୍ୟର ଅଭେଦ୍ୟ ଦୁର୍ଗ। ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି। ସେ ବୋଇଲେ କିଏ? କ'ଣ ଆଜ୍ଞା, ଜାଣିପାରୁନାହାନ୍ତି? ଆପଣମାନଙ୍କ ସହ ସେ ବି ଖୁବ୍ ପରିଚିତ। ହୁଏତ ଆପଣଙ୍କ ଘରେ ସେ ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥାଇପାରେ। ଆଜ୍ଞା, କ'ଣ କହିଲେ? ଏବେ ବି ବୁଝିପାରିଲେ ନାହିଁ? ଆଚ୍ଛା ଆଚ୍ଛା ଆଚ୍ଛା, କହୁଛି କହୁଛି। ସେ ହେଲା ଗଣେଶଙ୍କ ବାହନ ମୂଷା। ଏ ମୂଷାକୁ ନେଇ ଅନେକ ଲେଖକ ଅନେକ କାହାଣୀ ଲେଖିଥିବେ। ପୁରାଣରେ ବି ବର୍ଣ୍ଣିତ ଅଛି, ବିଦ୍ୟାର ଦେବତା ଗଣେଶଙ୍କ ବାହନ ଥିଲା ଏଇ ମୂଷା। ମୁଁ ବୁଝିପାରେ ନାହିଁ, ଗଣେଶ ବିଦ୍ୟା ବୁଦ୍ଧିର ଦେବତା ହେଇ ଏ ମୂଷାଟାକୁ ତାଙ୍କର ବାହନ କାହିଁକି କଲେ? କ'ଣ ତାଙ୍କୁ ଆଉ ଭଲ ଜୀବଜନ୍ତୁ କିଛି ମିଳିଲେ ନାହିଁ? ମୁଁ ଭାବୁଛି ବୋଧେ ଗଣେଶ ଭାବିଲେ ମୂଷାଠାରୁ ଚାଲାକ ଜୀବ ଏ ସଂସାରରେ ଆଉ କେହି ନାହିଁ। ସେଥିପାଇଁ ଚାଲାକ ଦେବତା ଚାଲାକ ବାହନଟିଏ ବାଛିଲେ। ଛାଡ଼ ଏ ପୁରାଣ କଥା। ମୁଁ କିନ୍ତୁ ଏ ମୂଷାକୁ ନେଇ ବଡ଼ ବ୍ୟସ୍ତ ହୋଇ ପଡ଼ିଥିଲି। ଦିନେ ସକାଳେ ଦେଖିଲି ମୋ ଷ୍ଟାବିଲାଇଜର କର୍ଡ଼କୁ ସେ କାଟି ଦେଇଛି। ଭାରି ମନ ଦୁଃଖ ହେଲା। ସେ ମୂଷାଟା ଉପରେ ରାଗ ବି ହେଲା। ହେଲେ କରେ କ'ଣ? ରାଗକୁ ମନରେ ରଖିଲି। ବୋଉ କହିଲା,
ବିଷ ଆଣି ଦଉନୁ, ସେ କାହିଁ ମରିଯାଆନ୍ତା।
ନାଇଁ ନାଇଁ, ଏବେକାର ମଡ଼ର୍ଣ୍ଣ ମୂଷା ଭାରି ଚାଲାକ। ଓଡ଼ିଆରୁ ପରା ଗଜା। ସେ ଆଉ ବିଷ ଖାଉନାହାନ୍ତି, ଶୁଙ୍ଘି ଦେଇ ପଳେଇ ଯାଉଛନ୍ତି।
କି ଯୁଗ ହେଲା ଲୋ ମା, ଜନ୍ତୁ ଜାନୁଆର ସମସ୍ତେ ଚାଲାକ ହେଲେ, ମୁଁ ଯା ଖାଲି ବୋକି ରହିଗଲି।
ଗାରୁ ଗାରୁ ହେଇ ଚାଲିଗଲା ବୋଉ। ବୋଉର କଥା ଶୁଣି ମୋତେ ହସ ଲାଗିଲା। କିନ୍ତୁ ଏ ମୂଷାକୁ ଯେମିତି ବି ହେଉ ଜବତ କରିବାକୁ ପଡ଼ିବ। ହେଲେ କେମିତି? ସାଙ୍ଗ କିଶୋର କହିଲା, ବଜାରରୁ ଗୋଟିଏ ମୂଷା ଧରା ଜନ୍ତା କିଣି ଆଣେ, ମୂଷା ସେଥିରେ ଧରା ପଡ଼ିବ। ସାଙ୍ଗ କଥା ମୋତେ ଠିକ୍ ଲାଗିଲା। ମୁଁ ସେଇଦିନ କେନ୍ଦ୍ରାପଡ଼ା ବଜାରକୁ ଯାଇ ମୂଷା ଜନ୍ତା ବିକ୍ରି ହେଉଥିବା ଦୋକାନରେ ପହଞ୍ଚିଲି। ଦୋକାନୀକୁ ଭଲ ମୂଷା ମରା ଜନ୍ତା ଦେବାକୁ କହିବାରୁ ସେ ଦୁଇ ତିନି ପ୍ରକାର ଜନ୍ତା ମୋତେ ଦେଖାଇଲା। ସେ ଜନ୍ତା ଗୁଡ଼ାକ ଭିତରୁ କେଉଁଟା ଭଲ କେଉଁଟା ଖରାପ ମୋର କିଛି ଆଇଡ଼ିଆ ନଥିଲା। ମୁଁ ଟିକେ ଥତମତ ହେବାରୁ ଦୋକାନୀ ମୋତେ ଗୋଟେ ଜନ୍ତା ବାଛି ଦେଇ କହିଲା,
ଏଇଠି ନେଇଯାଆନ୍ତୁ, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଅଗତ୍ୟା ଦୋକାନୀ କଥାରେ ମୁଁ ସେଇ ଜନ୍ତାଟିକୁ କିଣି ଆଣିଲି। ଆଉ ତାର ବ୍ୟବହାର ସମ୍ପର୍କିତ ସବୁ ବିଷୟ ଭଲ କରି ଦୋକାନଟି ବୁଝି ଆସିଲି। ଘରେ ପହଞ୍ଚି ବୋଉକୁ ଡାକିଲି। ବୋଉ ଆସିଲାରୁ ମୁଁ ପଚାରିଲି, ବୋଉ, ଆମର ଶୁଖୁଆ ଅଛି? ବୋଉ କହିଲା,
ଶୁଖୁଆ କ'ଣ କରିବୁ? ଆଜି ଗୁରୁବାରଟା ପରା, ଘରେ କ'ଣ ଆଇଁଷ ହେବ?
ଶୁଖୁଆ କ'ଣ ମୁଁ ଖାଇବାକୁ କହୁଛି ନା କ'ଣ?
ଆଉ?
ସେ ମୂଷାକୁ ଆଜି ପାନେ ଦେବି। ହେଇ ଦେଖ, ବଜାରରୁ ମୂଷା ମରା ଜନ୍ତା କିଣି ଆଣିଛି। ଏଇଥିରେ ଗୋଟିଏ ଶୁଖୁଆ ରଖି ଘର କୋଣେ ରଖିଦେଲେ ସେ ମୂଷା ନିଶ୍ଚୟ ଧରା ପଡ଼ିବ। ତୁ ଆଗ କହ ତ, ଶୁଖୁଆ ଅଛି କି ନାହିଁ?
ହଁ, ସେ ରୋଷେଇ ଘର କଣ ଶିକା ଉପରେ ଯୋଉ ଠେକି ଅଛି ତାରି ଭିତରେ ରଖିଛି। ତୁ ଯାଇ ନେଇଆ, ମୁଁ ଆଜି ଆଇଁଷ ଛୁଇଁବିନି।
ବୋଉର କହିବା ଅନୁସାରେ ରୋଷେଇ ଘର ଭିତରୁ ଶୁଖୁଆ ନେଇ ଆସିଲି। ଶୁଖୁଆଟିକୁ ଜନ୍ତା ଭିତରେ ବାନ୍ଧି ଦେଇ ଜନ୍ତାକୁ ନେଇ ଘରର ଅନ୍ଧାରୁଆ କୋଣରେ ରଖିଦେଲି। ତାପରେ ନିଶ୍ଚିନ୍ତ ହୋଇ ଶୋଇଗଲି। ପରଦିନ ସକାଳେ ମୋ ନିଦ ଭାଙ୍ଗିଲା। ମୋର ଜନ୍ତା କଥା ମନେ ପଡ଼ିଲା। ମୁଁ ଅଧୁଆ ମୁହଁରେ ଧାଇଁଲି ଜନ୍ତା ପାଖକୁ। ହେଲେ ଏ କ'ଣ? ମୁଣ୍ଡରେ ହାତ ଦେଇ ବସିଗଲି। ମୁଁ ଭାବିଥିଲି କ'ଣ ଆଉ ହେଲା କ'ଣ? ଜନ୍ତା ଭିତରେ ମୂଷା ନୁହେଁ, ଗୋଟେ ଚୁଚୁନ୍ଦ୍ରା ପଡ଼ିଥିଲା। ଭାରି ରାଗ ହେଲା। ଏ ମୂଷାଟା ମୋ ନାକରେ ଦମ୍ କରି ରଖିଲାଣି। ତାକୁ ଜବତ କରିବା ଉପାୟ ମୋ ମୁଣ୍ଡରେ କିଛି ପଶୁନଥିଲା। ରାଗରେ ଜନ୍ତାଟାକୁ ବାଡ଼ିପଟ ପଥରରେ କଚିଦେଲି। ଭାଙ୍ଗିଗଲା ଜନ୍ତା। ଜନ୍ତା ଭାଙ୍ଗିଯିବାରୁ ସେ ଚୁଚୁନ୍ଦ୍ରା ମୁକ୍ତି ପାଇ ଦୌଡ଼ି ପଳାଇଗଲା। ଘରକୁ ଫେରି ମନ ଦୁଃଖରେ ବସିଲି। ହଠାତ୍ ମୋର ଲକ୍ଷ୍ୟ ପଡ଼ିଲା ବାକ୍ସ ଉପରେ ଥିବା ମୋ ପ୍ୟାଣ୍ଟ ସାର୍ଟ ଉପରେ। ସେ ମୂଷା ତାରି ଉପରେ ବସି ତାକୁ କାଟୁଥିଲା। ହେ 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 ପାଟି କରି ଉଠିଗଲି। ମୁଁ ଉଠିଗଲାରୁ ମୂଷା ଡେଇଁ ପଡ଼ି ଖଟ ତଳେ ଲୁଚିଗଲା। ଗଲା, ମୋର ଫେବରାଇଟ୍ ପ୍ୟାଣ୍ଟ ସାର୍ଟ ବି ଗଲା। କାଲି ବଜାରରୁ ଫେରି ସେଇ ବାକ୍ସ ଉପରେ ଭାଙ୍ଗି ଭୁଙ୍ଗି ଥୋଇ ଦେଇଥିଲି। ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଆଜି ଏ ମୂଷାକୁ ମାରିବି, ତାପରେ ଅନ୍ୟ କାମ। ଘର କୋଣରେ ଡେରା ହେଇଥିବା ଠେଙ୍ଗାକୁ ଧରି ମୂଷା ଲୁଚିଥିବା ଜାଗାରେ ଖେଞ୍ଚା ଖେଞ୍ଚି କଲି। ମୂଷା ବାହାରି ଆସିଲା। ତାକୁ ଦେଖିବା ପରେ ମୁଁ ଠେଙ୍ଗାରେ ନିର୍ଘାତିଆ ପାହାର କଷିଦେଲି। ହେଲେ ସେ ପାହାର ଖାଇସାରିବା ପରେ ବି ସେ ମଲା ନାହିଁ। ବାଡ଼ିପଟ ଦୁଆର ଦେଇ ସେ ଧାଇଁଲା ବାହାରକୁ। ମୁଁ ବି ଛାଡ଼ିବା ଲୋକ ନୁହେଁ, ଠେଙ୍ଗା ଧରି ଧାଇଁଲି ତା ପଛରେ। ଆମ ବାଡ଼ିକୁ ଲାଗି ଗୋଚର ଜାଗାଟିଏ ଥିଲା, ଯେଉଁଠି କିଛି ଅନାମନା ଗଛର ବୁଦା ହେଇଥିଲା। ସେ ମୂଷା ଯାଇ ସେଇ ବୁଦା ଭିତରେ ପଶିଗଲା।
ମୁଁ ସେଠାକୁ ଯାଇ ମୋ ଠେଙ୍ଗାରେ ପିଟି ସେ ଅନାବନା ଗଛକୁ ସଫା କରି ଦେଖିଲି ଗାତଟାଏ। ମୁଁ ନିଶ୍ଚିତ ହୋଇଗଲି ଯେ ମୂଷା ଏଇ ଗାତରେ ପଶିଛି। ଗାତର ମୁହଁକୁ ଏକ ପଥରରେ ବନ୍ଦ କରି ଫେରିଆସିଲି ଘରକୁ। ମୋର ତ ନିଶା ଘାରିଛି, ଯେମିତି ହେଉ ସେ ମୂଷାକୁ ମାରିବି। ଘରୁ ଏକ ଶାବଳ ଆଉ କୋଦାଳ ଧରି ପୂର୍ବୋକ୍ତ ଜାଗାରେ ପହଞ୍ଚିଲି। ଗାତ ମୁହଁରୁ ପଥର ହଟେଇ ସେ ଜାଗାକୁ ତାଡ଼ିବାକୁ ଲାଗିଲି। ଅନେକ ତାଡ଼ିବା ପରେ ମୋ ଶାବଳରେ କିଛି ଜିନିଷ ବାଜିବା ପରି ଲାଗିଲା। ମୁଁ କୋଦାଳରେ ମାଟି ଆଡ଼େଇ ଦେଖେ ତ ଗୋଟିଏ ପିତ୍ତଳର ଗରା। ତାକୁ ଉପରକୁ ଆଣି ଗୋଟେ ପଟେ ରଖିଦେଲି। ଗରାଟି ହଟିବା ପରେ ସେ ମୂଷା କୋଉଠି ଥିଲା ବାହାରି ଆସିଲା। ମୋତେ ଦେଖି ଚାଲିଯିବାକୁ ଚେଷ୍ଟା କଲାବେଳେ ମୁଁ ଶାବଳରେ ଦେଲି ଆଉ ଏକ ପାହାର। ଖେଳ ଖତମ। ମୂଷାର ଅନ୍ତ ହେଇଗଲା। ଏତେବେଳକୁ ମୋ ମନକୁ ଟିକେ ଶାନ୍ତି ମିଳିଲା। କିଛି ସମୟ ଗଲା। ମୋ ନଜର ପଡ଼ିଲା ସେ ଗରା ଉପରେ। ତା ମୁହଁ ବନ୍ଦ ଥିଲା। ତା ଭିତରେ କ'ଣ ଅଛି ଜାଣିବା ପାଇଁ ସେଇଟିକୁ ଖୋଲିଲି। ମୋ ଆଖି ଖୋସି ହେଇଗଲା। ତା ଭିତରେ ଖାଲି ସୁନା ଗହଣା ଭରା ପଡ଼ିଥିଲା। ଏତେ ସୁନା ଦେଖି ମୋ ମୁଣ୍ଡ କିଛି କାମ କଲାନି। ମୋ ମନ ଟିକେ ବି ଦୁଃଖ ହେଲା। ସେ ମୂଷା ମୋତେ ଧନର ଠିକଣା ବତେଇଲା, ହେଲେ ମୁଁ ତାକୁ ମାରିଦେଲି। ପର ମୁହୂର୍ତ୍ତରେ ଭାବିଲି, ହଁ ମ, ମୂଷାଟା ମରିଗଲା ତ କ'ଣ ତାଡ଼ି ହେଇଗଲା। ମୁଁ ତାକୁ ଯଦି ବାଡ଼େଇ ନଥାନ୍ତି, ସେ କ'ଣ ଏଠାକୁ ଆସିଥାନ୍ତା ନା ମୋତେ ଧନର ଠିକଣା ଦେଇଥାନ୍ତା? ମରିଗଲା ତ ମରିଗଲା। ତେବେ ମୁଁ ସେ ମୂଷାକୁ ଉଚିତ ନ୍ୟାୟ ଦେବି। ତାର ଏକ ସମାଧି ପ୍ରତିଷ୍ଠା କରି ତାକୁ ପୂଜା କରିବି। 6 ମାସ ପରେ ମୋ ଚାଳ ଘର ଆସ୍ଥାନରେ ଠିଆ ହେଇଥିଲା ଏକ ସୁନ୍ଦର ଅଟ୍ଟାଳିକା, ଯେଉଁଥିରେ ଲେଖାଥିଲା ମୂଷିକ ଭବନ। ଆଉ ସେ ଘର ଆଗରେ ଶୋଭା ପାଉଥିଲା ମାର୍ବଲ ଖଚିତ ସୁନ୍ଦର ସମାଧିଟିଏ।